ତାର ବର୍ତ୍ତମାନ ତାଙ୍କର ସିଏ ଯେଉଁ ଚାଲାକି ସିଏ ଯେଉଁ ଜିନିଷଟା କରିଥିଲେ, ଯେଉଁ ସ୍କିମ୍ କରିଦେଲେ, ଗୋଟେ ଲୋକ very easily he will be attracted, he will be allured to the schemes, ଯେଉଁଟାକି 26%, 26%, 26% 3 ମାସ ପାଇଁ ଦିଆଯିବ। ତାମାନେ 3 ମାସ ଭିତରେ ଲୋକ ଯେତେ ଟଙ୍କା ବି ମଧ୍ୟ ତାର ସେ ଇନଭେଷ୍ଟ କରୁ, ତାର ଡବଲ ଆମାଉଣ୍ଟ ସେ ପାଇଯିବ। ଆମର EOW Bhubaneswar ଆଜି ଅର୍ଥାତ୍ ତା 28/5/24 ତାରିଖରେ ଆମର 24 ମସିହାର 6 ନମ୍ବର କେସ୍ରେ ମୋହନ କୁମାର ପରିଡ଼ା ନାମକ ଜଣଙ୍କ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଏଇ ଯେଉଁ ଗିରଫଦାରୀ ସମ୍ପର୍କରେ ମୁଁ କହି ରଖେ, ଏଇ ଯେଉଁ ଗିରଫ ହେଇଛନ୍ତି ମୋହନ କୁମାର ପରିଡ଼ା, ସେ ଗୋଟେ କମ୍ପାନୀର MD ଥିଲେ, ଯାହାର ନାଁ ହେଉଛି Way to Add India Private Limited। ସେଇଥିରେ ସେ MD ଥିଲେ ଏବଂ ସେଇ କମ୍ପାନୀର ବି ସିଏ ସେ କମ୍ପାନୀ ଆକାଉଣ୍ଟ ଗୁଡ଼ାକର ସେ ସିଗ୍ନେଟରୀ ଅଥରିଟି ଥିଲେ। That apart, he was having the educational qualification of MBA। ସେଇ ମଧ୍ୟ ଜଣେ MBA pass କରିଛନ୍ତି ସିଏ। ସେ ତାଙ୍କର ଏଇ ଯେଉଁ କମ୍ପାନୀଟି କରିଥିଲେ, ଏଇ ଯେଉଁ company Way to Add India Private Limited, ଆମର ROC କଟକରେ ଏଇଟା 2020 ମସିହାରେ ପଞ୍ଜୀକରଣ ହେଇଥିଲା କମ୍ପାନୀଟି। ଏବଂ ତାର ଅବଜେକ୍ଟିଭ ଥିଲା ଯେ ବିଭିନ୍ନ ପ୍ରକାର ସର୍ଭିସ୍ ଯୋଗାଇ ଦେବା, ଯେମିତି ମୋବାଇଲ ରିଚାର୍ଜ, ଆପଣଙ୍କର ଏଇ ଯେଉଁ dish TV recharge, air ticket, train ticket, ବିଭିନ୍ନ ପ୍ରକାର ସର୍ଭିସ୍ ଦେବା କମ୍ପାନୀର ଅବଜେକ୍ଟିଭ ଥିଲା। କିନ୍ତୁ in a departure from the general objectives of the company, A company କ'ଣ କରିଛି, 2020ରୁ 2023 ଭିତରେ ଏଇ ଯେଉଁ ଅଛନ୍ତି ଆମର ଗିରଫ ଅଭିଯୁକ୍ତ ମୋହନ କୁମାର ପରିଡ଼ା, ସିଏ ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍, ଦୁଇଟା, ମେନଲି ଦୁଇଟା ସ୍କିମ୍ ସିଏ ତିଆରି କରିଥିଲେ। ଗୋଟେ ସ୍କିମ୍ର ନାଁ ହେଉଛି ଅଟୋପଲ୍ ପ୍ୟାକେଜ୍, ଆଉ ଗୋଟେ ସ୍କିମ୍ର ନାଁ ହେଉଛି ବୁଷ୍ଟିଂ ପ୍ୟାକେଜ୍। ଦୁଇଟା ସ୍କିମ୍ କରିକରି ସିଏ କ'ଣ କଲେ, ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ବ୍ରୋଚର୍ ଆଉ ତାଙ୍କର ଲିଫଲେଟ୍ ସବୁ ବାଣ୍ଟିଲେ ଏବଂ ସେଥିରେ he promised very hefty return, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ଯେତେ କେସ୍ ହେଇଛି, ବୋଧେ ଏ କେସ୍ଟା ସବୁଠୁ ବେଶୀ ସୁଧହାର ୟାର ହେବ, 26% per month। ଆପଣ ଯଦି ଯେତିକି ଆମାଉଣ୍ଟ ଆପଣ ଆଜି ଇନଭେଷ୍ଟ କରିବେ ସେ କମ୍ପାନୀରେ, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସେ ରିଟର୍ଣ୍ଣ ପଡ଼ିବ, ଏ ରିଟର୍ଣ୍ଣ ଦିଆହେବ 26%। That means it will add up to 84%। ଏ 26ରେ 88% ହେବ, 78। ଯେଉଁ 26, 26, 26 ତିନିଥର ପାଇଗଲେ ତିନିଟା ଷ୍ଟେପ୍ରେ, ତା ମାନେ 3 ମାସ ଭିତରେ ଅଲମୋଷ୍ଟ ଡବଲ୍ ଆମାଉଣ୍ଟ ପାଇଗଲା ଗୋଟେ ଇନଭେଷ୍ଟର। ତାପରେ ପ୍ରଥମେ ସିଏ କ'ଣ କଲେ, ଲୋକମାନଙ୍କୁ କେମିତି how to win their confidence, ସେ ପ୍ରଥମେ କହିଲେ ଆପଣ ଗୋଟେ ଗୋଟେ ସ୍କିମ୍ରେ ଆପଣ ପ୍ରଥମେ 2500 ଟଙ୍କା ଜମା କରିବେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଏଇ ଯେଉଁ ନନ୍ ରିଫଣ୍ଡେବୁଲ୍ 2500 ଟଙ୍କା ଜମା କଲା ପରେ ସେ କମ୍ପାନୀ ଆକାଉଣ୍ଟରେ ଆପଣଙ୍କର ଗୋଟେ ଲଗ୍ଇନ୍ ID ଖୋଲିବ। ଲଗ୍ଇନ୍ ID ଖୋଲିବା ପରେ ଆପଣ ଯାହା ଇନଭେଷ୍ଟମେଣ୍ଟ କରିବେ, ସେ ଲଗ୍ଇନ୍ ID ଥ୍ରୋରେ ହିଁ କରିବେ। ଏବଂ ଏଇ ଯେଉଁ ଲଗ୍ଇନ୍ ID ଯଦି ଜଣେ ଇନଭେଷ୍ଟର ଖୋଲା ହେଲା, ସେ ଇନଭେଷ୍ଟର ସେଇ ଲଗ୍ଇନ୍ ଆଇଡ଼ିରେ ମଧ୍ୟ ଆଉ ଦୁଇ ଜଣ, ଆଉ ତିନି ଜଣ ଲୋକଙ୍କଠୁ ସେ ଡିପୋଜିଟ୍, ଆଉ ଦୁଇ ଜଣ ଲୋକଙ୍କଠୁ ମଧ୍ୟ ଡିପୋଜିଟ୍ ନେଇପାରିବ। ତାର ବର୍ତ୍ତମାନ ତାଙ୍କର ସିଏ ଯେଉଁ ଚାଲାକି ସିଏ ଯେଉଁ ଜିନିଷଟା କରିଥିଲେ, ଯେଉଁ ସ୍କିମ୍ କରିଦେଲେ, ଗୋଟେ ଲୋକ very easily he will be attracted, he will be allured to the schemes, ଯେଉଁଟାକି 26%, 26%, 26% 3 ମାସ ପାଇଁ ଦିଆଯିବ। ତାମାନେ 3 ମାସ ଭିତରେ ଲୋକ ଯେତେ ଟଙ୍କା ବି ମଧ୍ୟ ତାର ସେ ଇନଭେଷ୍ଟ କରୁ, ତାର ଡବଲ ଆମାଉଣ୍ଟ ସେ ପାଇଯିବ। ତା ବାଦ ଅଛି, ଯଦି ଆପଣଙ୍କର ଯେଉଁ ଲଗ୍ଇନ୍ରେ ଯେମିତି ମୁଁ କହିଲି, ଆଉ ଦୁଇ ଜଣ ଲୋକ ମଧ୍ୟ, ତିନି ଜଣ ଲୋକ ଗୋଟେ ଲଗ୍ଇନ୍ରେ ବି ମଧ୍ୟ ସେମାନେ ଆସି ଇନଭେଷ୍ଟ କରିପାରିବେ। ଯେମିତି ସେ ନ୍ୟୁ କମର୍ସମାନଙ୍କୁ, ଯେଉଁମାନେ ନୂଆ ମେମ୍ବର ଅଛି, ତାଙ୍କୁ ଯେ ଜଏନ୍ କରିପାରିଲା, ତାପରେ ମଧ୍ୟ 2% ବୋନସ୍ ଅଛି। ତା ବାଦ ଯଦି ଡାଉନଲାଇନ୍ ମେମ୍ବର, ସେଇ ଯେଉଁ ଚେନ୍ଟା ବଢ଼ି ବଢ଼ି ଚାଲିଲା, ଯେତିକି ଯେତିକି ଅଧିକା ଲୋକ ସେଥିରେ ଆଡ଼୍ ହେଉଥିବେ, ସେଇଟା ଉପରେ ସେ କମିଶନ ପାଉଥିବେ। ଆପଣମାନେ ଜାଣିଛନ୍ତି, it is nothing but a Ponzi scheme। ଏଇ ଯେଉଁ କମ୍ପାନୀଟା ସେ ତିଆରି କରିକି ତାର ଉଦ୍ଦେଶ୍ୟ ଅଲଗା, କିନ୍ତୁ ସେ ଏଥିରେ ପଞ୍ଜି ସ୍କିମ୍ ରନ୍ କଲେ। And Mohan Parida is very much from our Odisha, Chandbali. ଏବଂ ସେ ଯେଉଁ ଲୋକମାନଙ୍କୁ ଠକିଛନ୍ତି, ସେ ଲୋକମାନେ ମଧ୍ୟ ପ୍ରାୟ ସମସ୍ତ ଇନଭେଷ୍ଟର, ଆମେ ଯେତିକି ବର୍ତ୍ତମାନ ଜାଣିଲୁଣି 2000 ଉପରେ investor, all the investors, they do belong to Odisha। ଏବଂ ସେ ନେଇଛନ୍ତି ପ୍ରାୟ 50 କୋଟି ଟଙ୍କା ଉପରେ ଲୋକମାନଙ୍କୁ ପବ୍ଲିକ୍ କଲେକ୍ସନ୍ କରି ନେଇଛନ୍ତି। ପ୍ରଥମେ ଯେଉଁଟା ସେ non refundable amount for registration କରୁଥିଲେ, ଲଗ୍ଇନ୍ ID ଦେଉଥିଲେ, ସେଥିରେ ସେ 2500 ଟଙ୍କା ଆପଣ ଦେଲା ପରେ ସେ କ'ଣ କରିବେ, 500 ଟଙ୍କାର ଆୟୁର୍ବେଦିକ ପ୍ରଡ଼କ୍ଟ, ବିଭିନ୍ନ ତେଲ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ପଠାଇଦେବେ to win the confidence of the investor। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ଲୋକ ସଂଖ୍ୟା ବେଶୀ ହେଇଗଲେ, ସେ ବି ମଧ୍ୟ ସେଇ ଯେଉଁ ତାଙ୍କର ପ୍ରଥମେ ଏଇ ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ, ତାକୁ ମଧ୍ୟ ପଠାଇ ପାରିଲେ ନାହିଁ। କିମ୍ବା ପ୍ରଥମେ କେତେ ଜଣ ମେମ୍ବରକୁ ଯେଉଁ ଅନୁସାରେ ସେ ପ୍ରମିସ୍ କରିଥିଲେ 26% for 3 consecutive month ଦେବା ପାଇଁ, ସେଇଟା ଦେଇ ସାରିଲା ମାନେ ଦେଇବା ସମ୍ଭବ ମଧ୍ୟ ହେଇପାରିଲା ନାହିଁ।
ଏଣୁ 20ରୁ 23 ମସିହା ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଲୋକମାନଙ୍କୁ ଥାତାପଡ଼ା କରି ରଖିଥିଲେ। କିନ୍ତୁ ତାପରେ ଯେତେକୁ ସେ ନ ଦେଇ ପାରିଲେ ପଇସା, ସେ କ'ଣ କଲେ? ତାଙ୍କର ଅଫିସ୍ ବନ୍ଦ କରି, ଏ ସ୍କିମ୍ ବନ୍ଦ କରି, ତାଙ୍କର ଅଫିସଟା ଥିଲା ଆମର ପଳାଶୁଣି ରସୁଲଗଡ଼ରେ, ଏ ଅଫିସ୍ ବନ୍ଦ କରି ସେ ଫେରାର ହେଇଯାଇଥିଲେ। ଏବଂ ବର୍ତ୍ତମାନ ଆମର ଏଇ ଯେଉଁ କେସ୍ଟା, ଚିତ୍ତରଞ୍ଜନ ପାଲ, କଳିଙ୍ଗନଗର, ଭୁବନେଶ୍ୱର, ସେଇ ଭଦ୍ରବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଆମେ କେସ୍ଟି ରେଜିଷ୍ଟ୍ରି କରିଥିଲୁ। ଏବଂ ଅନୁସନ୍ଧାନ ସମୟରେ ବର୍ତ୍ତମାନ ଯେତିକ ଆମେ ଜାଣିଲୁ, ଯେତେବେଳେ ଏ କମ୍ପାନୀ ପ୍ରକୃତରେ ଲୋକମାନଙ୍କୁ ଠକୁଛି, ଲୋକମାନଙ୍କ ଟଙ୍କାକୁ ମିସଆପ୍ରୋପ୍ରିଏଟ୍ କରୁଛି ଏବଂ ଏଠି ମୋର not a lesser amount but amount of more than 50 crores। ତାପରେ ଆମର ବହୁତ ଆମର EOW team, ଆମର ଯାହା ଆମର ଇନଭେଷ୍ଟିଗେସନ୍ ଯାହା କରିବା କଥା, ସମସ୍ତ ଆବଶ୍ୟକ ପ୍ରମାଣପତ୍ର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁ ପଇସା ଗୁଡ଼ାକ ସେମାନେ ଡିପୋଜିଟରମାନଙ୍କ ପାଖରୁ ନେଉଥିଲେ, ସେମାନେ ଡାଇରେକ୍ଟଲି ସେ କମ୍ପାନୀର ତିନିଟା ଆକାଉଣ୍ଟ ଅଛି। ଗୋଟେ ଅଛି ICICIରେ, ଗୋଟେ SBIରେ ଅଛି, ଆଉ ଗୋଟେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏଇ ତିନିଟା ଆକାଉଣ୍ଟରେ ସେମାନେ ପଇସା ଜମା କରୁଥିଲେ। ସେ ତିନିଟା ଆକାଉଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ୍ ଆଉ ତାଙ୍କ ପାଖରୁ ଯେଉଁ ଜବତ ହେଇଛି, ଏଇ ଯେଉଁ ଲୋକ ଗିରଫ ହେଲା ପରେ ମୋହନ କୁମାର ପରିଡ଼ା, ତାଙ୍କ ଲ୍ୟାପଟପ୍, ସେଥିରେ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମେଟେରିଆଲ ବି ପାଇଛୁ, like the list of investors, କେତେ ଟଙ୍କା କିଏ ଇନଭେଷ୍ଟ କରିଛି, ତାଙ୍କର ଯେଉଁଟା ପେମେଣ୍ଟ ଅର୍ଡ଼ର, ଯେଉଁ ପେମେଣ୍ଟ ବୁକ୍, ତାଙ୍କର ଯେଉଁଗୁଡ଼ାକ ସବୁ ତାଙ୍କର ଡେଲି ଟ୍ରାଞ୍ଜାକ୍ସନ୍ ହେଉଛି ବ୍ୟାଙ୍କର ହିସାବ ଆକାଉଣ୍ଟସ୍ ବୁକ୍, ତାକୁ ବି ମଧ୍ୟ ତାର ଡିଟେଲ୍ ମଧ୍ୟ ଏଥିରେ ଅଛି। ଆମେ ତାଙ୍କୁ ଜବତ କରିବା ମଧ୍ୟ ସକ୍ଷମ ହେଇଛୁ ଏବଂ ଗିରଫ ଅଭିଯୁକ୍ତ ମୋହନ ପରିଡ଼ାକୁ ଆଜି ଆମେ ନେଇ ମାନ୍ୟବର OPIDଙ୍କ ଅଦାଲତ କଟକରେ ଆଜି ଆମେ ପ୍ରଡକ୍ସନ୍ କରୁଛୁ। 50 କୋଟିରେ ଗୋଟେ ଆସିନଥିଲେ, ଗୋଟେ ୱେଟ୍ ୱାର୍ଡ଼ ଇଣ୍ଡିଆ। ସେ ଏଜେଣ୍ଟ ଏମାନେ ସବୁ ମେନ୍ ଲୋକ ହେଉଛି ସେ। ପଇସା ଯାଇ ତା ଆକାଉଣ୍ଟକୁ ସବୁ ଯାକ ପଇସା ସେ ରଖିଛି, ସେ ଏମ୍ ବି ରହିଛି। କିଛି ନାହିଁ, ତାର ଅନ୍ୟ ଆକାଉଣ୍ଟକୁ ମଧ୍ୟ ଡାଇଭର୍ଟ କରିଛି ପଇସା। ଭେରିଫିକେସନ୍ ଅଫ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ। ଏବେ ତ 6 ତାରିଖ, ଏବେ ତ କେସ୍ଟା ହେଇଛି। ଯେତିକି ଯାଇଛି ଡାଇଭର୍ଟ ହେଇଛି, ଯେତିକି ଇଏ ହେବ କିଛି ହେବ। ଏଇ କମ୍ପାନୀଟାର ତାଙ୍କର ଡାଇରେକ୍ଟର ଅଛନ୍ତି ତାଙ୍କର ସ୍ତ୍ରୀ ଯାହାଙ୍କ ନାଁ ହେଉଛି ପୁଷ୍ପଲତା ବେହୁରା, ସେ ବି ମଧ୍ୟ ହେଇଛି, ସି ଆନାଦର ଡାଇରେକ୍ଟର। ଆଉ ତାଙ୍କର ଏ ରୋଲ୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମର ଜଣାପଡ଼ିବ ଯେ whether he has own any liability in this case. If at all, whoever is involved in this case, he or she will be taken to task. ଇଏ ଚିଟ୍ ଫଣ୍ଡ, ଇଏ ତ this is chit fund. ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ କେସ୍ଟା ଆମର ହେଇଛି, ମାନେ ହଁ, ଏବେ ଚାଲିଛି। ଆପଣଙ୍କୁ ଆଗରୁ ବି ଆମେ କହି ରଖିଛୁ, ବର୍ତ୍ତମାନ traditional chit fund has been replaced by the online chit fund. ଆଉ ଚିଟ୍ ଫଣ୍ଡ ମଧ୍ୟ କିଏ କହୁଛି ସେୟାର ଟ୍ରେଡ଼ିଂରେ କରିଦେବୁ, କିଏ କହୁଛି କ୍ରିପ୍ଟୋରେ କରିଦେବୁ, କିଏ କହୁଛି ଆମେ ତୁମକୁ ଏତେ ପରସେଣ୍ଟ ରିଟର୍ଣ୍ଣ ଦେବୁ, 3 ମାସରେ ତୁମର ଡବଲ୍ ହେଇଯିବ। ଲୋକମାନଙ୍କୁ ବିଗାଇଲ୍ କରି, ଭୁଆଁ ବୁଲେଇକରି, ହୋର୍ଡ଼ିଂ କରିକିରି ଲୋକମାନେ ତାଙ୍କର କାମ ଯାଇ ଠକାମି କାମ ଜାରି ରଖିଛନ୍ତି। ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ଆମ ପାଖକୁ ଆଲିଗେସନ୍ ନ ଆସିଛି, ଯେତେ ପର୍ଯ୍ୟନ୍ତ ପଇସା ପାଉଛନ୍ତି ଲୋକ, ନୋବଡ଼ି will complain. ଯେତେବେଳେ ତାଙ୍କର ପଇସାଟା ସେ ନ ପାଇଲେ, ଦେ will କମ୍, ମାନେ they will come down with allegation. ଏଣୁ ଆମେ ଯେତେବେଳକୁ କରୁଛୁ, ତାଙ୍କ ପାଖରୁ କିଛି ପଇସା ଯାଇ ସେମାନେ କିଛି ପଇସା ପାଇ ତାପରେ ଯେତେବେଳକୁ ନ ପାଉଛନ୍ତି, ଯେତେବେଳେ କୋଲାପ୍ସ କରିଯାଉଛି ସିଷ୍ଟମଟା, ଏଇ ଯେଉଁଟା ଆମର ପଞ୍ଜି ସ୍କିମ୍ଟା କୋଲାପ୍ସ କରିଯାଉଛି, then only the matter comes to us. Prevention part ତ ଆମେ ମଧ୍ୟ ଯେଉଁଟା ଆମର ବି ମଧ୍ୟ ଆମର ଇଏ ଫାଇନାନ୍ସିଆଲ ଇନପୁଟ୍ ବି ମଧ୍ୟ ଆମର ଅଛି। ଏଣୁ ଆମେ ମଧ୍ୟ ସଂଗ୍ରହ କରୁଛୁ। ଆମେ କିଛି ଗୋଟେ କମ୍ପାନୀକି ମଧ୍ୟ ଆମ ଷ୍ଟିଲ୍ we have ମାନେ ପୁଟ୍ ଦେମ୍ ଅଣ୍ଡର ସର୍ଭିଲିଆନ୍ସ। ସେମାନଙ୍କର ଆକ୍ଟିଭିଟି ଗୁଡ଼ାକ ଆମେ ମଧ୍ୟ ନଜରରେ ରଖିଛୁ। ଏଣୁ ସେମାନଙ୍କୁ ଯେତେବେଳେ ଆସିଯିବ କମ୍ପ୍ଲେନ୍, ଯାହା ଯେତେବେଳେ ଆମେ ପାଇଯିବୁ, ମାନେ ଗୋଟେ ଟାଞ୍ଜିବଲ୍ ପଏଣ୍ଟ ଆମକୁ ମିଳିଗଲା, ସେଇ ସବୁ ମଧ୍ୟ ଆମେ କ୍ରାକଡାଉନ୍ କରିବୁ। ଏଇଟା ମଧ୍ୟ ଆମର ଏଜେଣ୍ଡା ଭିତରେ ଅଛି।